ଆର
Hello friends, welcome back to another new video. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆରେ ଥିବେ। ଓ କେତେ ବଢ଼ିଆ ପବନ ଦେଉଛି। ଆକ୍ଚୁଆଲି ମୁଁ ଛାତ ଉପରକୁ ଆସିଥିଲି, କାରଣ ତଳେ ବହୁତ ସାରା ଲୋକ ଅଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସିଗଲେଣି। ତ ଭିଡ଼ିଓ ଷ୍ଟାର୍ଟ କରିବା ପସିବୁଲ୍ ହେଇପାରୁନି। ମୁଁ ଟିକେ କିଛି କହିଲା ବେଳକୁ କେହି ନା କେହି ଆସି ଟିକେ ମୋତେ ଡିଷ୍ଟର୍ବ କରିଦେଉଛନ୍ତି, ତ ମୁଁ କିଛି କହିପାରୁନି। ତ ସେଥିଲାଗି ମୁଁ ଭାବିଲି ଛାତ ଉପରକୁ ଯିବି, ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଦେନ୍ ତଳକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଫାଇନାଲି ଆଜି ମୋ ସାଙ୍ଗ ବାହା ହେଇଯିବ। ମୁଁ ଭାବିପାରୁନି ମୁଁ ଖୁସି ହେବି କି ଦୁଃଖ କରିବି, ମୁଁ ଜାଣିପାରୁନି। ଆକ୍ଚୁଆଲି ଖୁସି ତ ହେବା କଥା, କାରଣ ଯେହେତୁ ଗୋଟେ ତା ଜୀବନରେ ସେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବ, ଖୁସି ତ ହେବି, ହେଉଛି ବି। ଆଉ ଦୁଃଖଟା ଏଥିପାଇଁ ଲାଗୁଛି ଯେ ଯେତେ ଯାହା ହେଲେ ବାହାଘର ପୂର୍ବରୁ ଆମେ ଯେତେବେଳେ ଯେଉଁଠି ଇଚ୍ଛା ସେଇଠି ଦେଖା କରିଦେଉଥିଲୁ, ଯେଉଁଠିକି ଇଚ୍ଛା ପଳାଉଥିଲୁ, ବୁଲି ଦେଉଥିଲୁ, କିନ୍ତୁ ଏବେ ଆଉ ସେଇଟା ପସିବୁଲ୍ ହେଇପାରିବନି। ବାହା ହେଇସାରିଲା ପରେ ଗୋଟେ ଝିଅର ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଏ। ତାଙ୍କୁ ଦିନେ ନା ଦିନେ ତ ଶାଶୁଘରକୁ ଯିବାକୁ ପଡ଼ିବ। ତ ସେଟାକୁ ଭାବିକିନା ଛାଡ଼ନ୍ତୁ, ସେ କଥା ଡିସ୍କସ୍ କଲେ ପୁଣି ଇମୋସନାଲ୍ ହେଇଯିବି, କାରଣ କାଲି ବହୁତ କନ୍ଦାକଟା କରିଛି। ଆପଣ ଦେଖିପାରୁଥିବେ ଆଖି ପୁରା ଫୁଲି ଯାଇଛି। ଆଉ କାଲି ରାତିରେ ଶୋଉ ଶୋଉ ପାଖାପାଖି 2ଟା ରାତି ହେଇଗଲା, ମାତ୍ର 3 ଘଣ୍ଟା ହିଁ ମୁଁ ଶୋଇଛି। ପୁଣି ଆଜି ସକାଳୁ ଉଠିକିନା ଗାଧେଇ ପାଧେଇକି ଫ୍ରେଶ୍ ହେଇକିନା ମୁଁ ହେୟାର ଷ୍ଟାଇଲ୍ଟା ଟିକେ ଟିକେ ଷ୍ଟାର୍ଟ କରୁଥିଲି, ମୋର ମନେ ପଡ଼ିଗଲା ଯେ ମୁଁ ଆଜି ଗୋଟେ ବ୍ଲଗ୍ ବନେଇବାର ଅଛି। ସେଥିଲାଗି ମୁଁ ପଳେଇ ଆସିଲି ଯେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁକା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ। ତ ମୁଁ ଷ୍ଟାର୍ଟ କରିଦେଇକି ତଳକୁ ଯିବି। ଆଉ ହଁ, ମୁଁ ମେହେନ୍ଦି ବି କରିଛି, ଦେଖିପାରୁଥିବେ। ସେମିତି କହିବାକୁ ଗଲେ ତ ମୋତେ ଭଲ ମେହେନ୍ଦି ଆସେନି, ବଟ୍ ଟ୍ରାଏ କରିଛି। ଆଉ ମୋ ମେହେନ୍ଦି ବହୁତ ବଢ଼ିଆ ପାଚିଛି, ମାନେ ସାଙ୍ଗେ ଲଗେଇକି ଆଟଲିଷ୍ଟ 10 ମିନିଟ୍ ରଖିଛି, ତାପରେ ମୁଁ ତାକୁ ଛଡ଼େଇଦେଲି। ତାପରେ ବି ଏତେ ବଢ଼ିଆ କଲର୍ ଆସିଛି। ତ ସନ୍ଧ୍ୟା ସୁଦ୍ଧା ଏଇଟା ପୁରା କଳା ହେଇଯିବ। ଆଉ ଏପଟ ହାତଟା ବି। ଚାଲନ୍ତୁ ଯିବା। ପବନ ତ ଏତେ ଜୋର ଦେଉଛି, କେଜାଣି ମୋ ଭଏସ୍ ଆପଣମାନଙ୍କୁ କ୍ଲିୟର୍ ଶୁଭା ଯାଉଥିବ କି ନାହିଁ। ଆଉ ପଛପଟର ଭ୍ୟୁଜ୍ କିଛି ଏଇଭଳିଆ। ଚାଲନ୍ତୁ ଏବେ ଯିବା। ମୁଁ ହଦାରେ କ୍ଲିପ୍ ନେବ, ଖାଇସାରିଲା ପରେ ଭୁଲି ଯାଉଛି।
ତୋ କଥା ଏବେ ମୋର ମନେ ପଡୁଛି। ତୁ ଖା, ମୁଁ ତୋର କରୁଛି। ମୁଁ ତ ଏଇଠି ବା ଏଇଠି।
ମୁଁ ମନେ ନାହିଁ ମୋର ଭିଡ଼ିଓ ବନଉଛି ବୋଲିକି। ମୁଁ ଅଧା ଖାଇବାରେ ମନେ ପଡ଼ିଲା, ଏଇରେ ମୋ ଭିଡ଼ିଓଟା।
ବ୍ଲକ୍ କରୁଛ ନା?
ଆଇଲେ।
ହେଉଛି ପୁଅ ଘର ସାଇଡ଼୍ରୁ ମାନେ ମାଛ ଆଉ ଦହି ଆସେ, ଯେଉଁଟାକୁ ଶୁଭ କୁହାଯାଏ। ସେଇଟା ଆଗେ ଆସିଲା ପରେ ଝିଅ ଘର ସାଇଡ଼୍ରୁ ଝିଅର ଭାଇ ଯାଏ ପୁଅକୁ ନିମନ୍ତ୍ରଣ କରିବା ପାଇଁ, ଯାହାକୁ ଜ୍ୱାଇଁ ନିମନ୍ତ୍ରଣ କୁହାଯାଏ। ମୁଁ ତ ଏତେ ବାହାଘର ବିଷୟରେ ଜାଣିନି, ବଟ୍ ଯେତିକି ବି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ଲାଗିଗଲା। ଏନା ଲେପା ପୋଛା ହବ, ସବୁ ଲେପା ପୋଛା କାମ। କ'ଣ ହେଲା? ଦେଖା ଦେଖା, ଯା ଯା, ଧୋଇଦେବୁ, ଧୋଇ ହେଇଯିବ, ଆସିବା ଆସିବ। ହଁ, ଯା ଧୋଇଦେ। ସୋମୁ ରେଡ଼ି ହେଉଛି, ତାକୁ ପିଙ୍କୁ ଭଲସେ ରେଡ଼ି କରିଦେଉଛି, କାରଣ ସେପଟେ ସମସ୍ତେ ଦିଦି ହେରିକା ବ୍ୟସ୍ତ ଅଛନ୍ତି ବାହାଘର କାମରେ, ତ ସେଇଥିଲାଗି ରେଡ଼ି କରିଦେଉଛି। ଆଉ ଏଇଟା ହେଉଛି ସୋମୁର ଫାଷ୍ଟ ଏକ୍ସପିରିଏନ୍ସ, ତ ସେଇଥିଲାଗି ସେଇଠି ସମସ୍ତଙ୍କୁ ପଚାରୁଥିଲା କ'ଣ ହେବ କ'ଣ ନାହିଁ, ତ ସମସ୍ତେ ତାକୁ କିଛି କିଛି କହୁଥିଲେ। ତ ଫାଇନାଲି ସେ ରେଡ଼ି ହେଇଗଲା, ଏବେ ସେ ଯିବ ଭାରି। ତ ଏଇଠି ସବୁ କାମ ସରିଲା ପରେ ଆମେମାନେ ଖାଇ ଦେଉଛୁ, ଆଉ ବାକି ସମସ୍ତେ ଯାଇଛନ୍ତି ପାଣି ତୋଳିବା ପାଇଁକା। ଆଉ ଏଇପଟେ ପିଙ୍କୁ ରେଡ଼ି ହେଉଛି। ଆକ୍ଚୁଆଲି ତାକୁ ଘରେ ହିଁ ରେଡ଼ି କରିବାର ଥିଲା, ସମସ୍ତେ ଘରକୁ ଆସିଥିଲେ ରେଡ଼ି କରିବା ପାଇଁ। ସେ ଫାଇନାଲ୍ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଦେଖାଯାଉଛି। ସେମିତି ବି ତ ସେ ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ଆପଣମାନେ ମୋତେ ନିହାତି କମେଣ୍ଟସରେ କହିବେ ସେ କେମିତି ଦେଖାଯାଉଛି। ହଁ, ବାକି ସମସ୍ତଙ୍କୁ ବି ଦେଖେଇବି, ସମସ୍ତେ ବହୁତ ବଢ଼ିଆ ଦେଖାଯାଉଥିଲେ। ଏଇ 3 ଘଣ୍ଟାର ଅପେକ୍ଷା ପରେ ମ୍ୟାଡ଼ାମ୍ ଏଠି ରେଡ଼ି ହେଇଯାଇଛନ୍ତି, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ସେ ପୁରା କ୍ୟୁଟ୍ ଦେଖାଯାଉଛି। ତାପରେ ଏଇଠି ତାର କିଛି ଫଟୋ ସେମାନେ ଉଠାଉଥିଲେ, ଯିଏ ତାକୁ ମାନେ ରେଡ଼ି କରିଥିଲେ। ତାପରେ ଏଇଠି କିଛି ରିଚୁଆଲ୍ ଚାଲିଥିଲା, ଯେମିତିକି ମାନେ ତାର କ'ଣ ତ ଏଟା ମୁଁ ଜାଣିନି, ବାହାଘର ମାନେ ଯିବା ପୂର୍ବରୁ, ଘରୁ ଯିବା ପୂର୍ବରୁ ଯାହା ସବୁ ଥାଏ, ଏସବୁ ଚାଉଳ ଫାଉଳ ଦିଅନ୍ତି, ସେଇଟା କିଛି ଚାଲିଥିଲା। ତାପରେ ଆମେ ଏଇନା ମଣ୍ଡପକୁ ବାହାରି ଯିବୁ। ସେଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବି, ଆଉ ଆପଣମାନେ କହିବେ ସମସ୍ତେ କେମିତି ଦେଖାଯାଉଛନ୍ତି। ଷ୍ଟାର୍ଟିଂ ମୁଁ ଦେଖିପାରିଲିନି ଦୂରରୁ। ସେଟା ଦେଇଥିଲେ ଭଲ ହେଇଥାନ୍ତା, ଗେଟ୍ଟା ଇଏ କରିବ, ଭିଡ଼ିଓଟା କରିବ। ସେଇଠୁ ପ୍ରୋସେସନ୍ ଷ୍ଟାର୍ଟ କରିବେ ତ।
ସେ ଗେଟ୍ ପାଖରୁ ନା ଦୂରରୁ?
ଇଏ କଣ୍ଟା।
ଲୁହା କଣ୍ଟା, ଏ କଣ୍ଟା ହଉନି।
କଣ୍ଟା କଣ ଆଣିବି?
ସ୍କ୍ରୁ ଘଣ୍ଟା।
ଲୁହା କଣ୍ଟା ଆଣିବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ। ଆଉ ମଣ୍ଡପ ବହୁତ ବଢ଼ିଆ ସେ ସଜା ହେଇଥିଲା। ଆଉ ଟିକେ ଆମେ ଜଲ୍ଦି ପଳେଇ ଆସିଛୁ, କେହି ବି ପ୍ରାୟ ଆସିନାହାନ୍ତି। ତ ଭଲ ହେଇଛି କେହି ଆସିନାହାନ୍ତି, କାରଣ ଆମେ ବହୁତ ସାରା ଫଟୋ ଫଟୋ ଟିକେ ନେଇଯିବୁ। ତ ଏଇଠି ସେଇ କଥା ହିଁ ଆମେ କଥା ହେଉଥିଲୁ ଯେ ଚାଲ ଭଲ ସେ ଫଟୋ ଟିକେ ନେଇଯିବା, ଭିଡ଼ିଓସ୍ ନେଇଯିବା, କାରଣ ଆଗକୁ ଆଉ ନେଇ ହେବନି ଫଟୋ ଭିଡ଼ିଓ, ବହୁତ ସାରା ଲୋକ ଆସିଯିବେ। ତ ଏଇଠି ତାର କିଛିଟା କ୍ଲିପ୍ସ ନିଆ ହେଉଛି। ସେଇ ଭିତରେ ଆମେମାନେ ବି ଟିକେ ଫଟୋ ଉଠେଇଥିଲୁ। ଆଉ ଆପଣମାନେ ମୋତେ କହିବେ ମୁଁ କେମିତି ଦେଖାଯାଉଛି। ପାଖାପାଖି ଗୋଟେ ଘଣ୍ଟା ଲେପା ପୋଛା କାମ ପରେ ଏତିକି ସୁନ୍ଦର ଦେଖାଯାଉଛି। ତା ମାନେ ନୁହେଁ ଯେ ମୁଁ ସୁନ୍ଦର ନୁହେଁ, ଆକ୍ଚୁଆଲିରେ ବି ମୁଁ ବହୁତ ହି ସୁନ୍ଦର, ବଟ୍ ଏଇଠି ଟିକେ ଅଧିକା ସୁନ୍ଦର ଦେଖାଯାଉଛି। ଆଉ ତ ଛାଡ଼ନ୍ତୁ ସେ କଥା। ତ ଫଟୋ ଭିଡ଼ିଓ ନେଇଗଲା ପରେ ଆମେ ଏବେ ଭିତରକୁ ଯାଉଛୁ। ଆଉ ମୋର ଗୋଟେ ସାଙ୍ଗ ବି ଆସୁଛି, ପାଖାପାଖି କଟକରୁ ଆସୁଛି। ହଁ, କଟକରୁ ଆସୁଛି ସିଏ ଆଉ ତା ହଜବେଣ୍ଡ ଆସୁଛନ୍ତି। ଏତେ ଦୂର ଯେହେତୁ ପିଙ୍କୁର ଘର, ତ ସବୁ ସାଙ୍ଗମାନେ ତ ଆସିପାରିବେ ନାହିଁ, କିନ୍ତୁ ଯାହା ହଉ ସେ ଆସିଛନ୍ତି, ସେଥିପାଇଁକା ବହୁତ ଖୁସି ଲାଗିଲା। ତ ଫାଇନାଲି ସେ ଆସିକି ପହଞ୍ଚିଗଲେ। ତ ଏଇଠି ମୁଁ ତାଙ୍କ ସହିତ ଗୋଟେ କ'ଣ କଥା ହେଉଥିଲି, ମୋ ଭିଡ଼ିଓ ଅନ୍ ଥିଲା, ତ ଭାବିଲି ଏଇ କ୍ଲିପ୍ଟା ପକେଇଦେବି। ତ ଇଏ ହେଉଛି ମୋର ସାଙ୍ଗ, ବହୁତ ଦୂରରୁ ସେ ଆସିଛି। ଏବେ ଚାଲ ଯିବା, ତାଙ୍କୁ ପିଙ୍କୁ ସହିତ ଦେଖା କରେଇବା। ଦେଖାଉଛି କହ, ମୁଁ କେମିତି ଦେଖାଉଛି?
ପୁରା ହିରୋଇନ ଦେଖାଯାଉଛି। ଦେଖି କଣ ପିନ୍ଧିଛି?
ଶାଢ଼ୀ ପିନ୍ଧିଛି, ଶାଢ଼ୀ। ମୁଁ ଖାଲି ଖାଇବି ଆଉ ମୁଁ କେମିତି ଦେଖାଉଛି?
ଭଲ।
Just ignore, guys.
ଭଲ। ମୋର ଏତିକି ପସନ୍ଦ।
ଆଇସ୍କ୍ରିମ୍ ଖାଉଛି। ତ ଏଇଠି ମୋ ସାଙ୍ଗମାନେ ସବୁ ଦେଖା କରି ସେମାନେ ପଳେଇଲେ, ଯେହେତୁ ସେମାନେ ବହୁତ ଦୂରରୁ ଆସିଛନ୍ତି, ତ ସେମାନେ ପଳେଇଲେ ଖାଇ ପିଇକିନା। ଆଉ ତା ଭିତରେ ଏଇଠି ପିଙ୍କୁର ଗୋଟେ ଏଣ୍ଟ୍ରି ହେଇଗଲା, ଯାହାର ଭିଡ଼ିଓ ମୁଁ ନେଇନଥିଲି, ବଟ୍ ଏଇ କ୍ଲିପ୍ଟା କେମିତି କ'ଣ ମୋ ପାଖକୁ ପଳେଇ ଆସିଲା, ତ ଭାବିଲି ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ତ ଏଇଟା ଏଣ୍ଟ୍ରି ସରିଲା ପରେ ତା ଭିତରେ ବରଯାତ୍ରୀ ବି ପଳେଇ ଆସିଥିଲେ। ତ ଆମେମାନେ ସମସ୍ତେ ଏକ୍ସାଇଟେଡ଼ ହେଇକି ପଳେଇଥିଲୁ ବରକୁ ଦେଖିବା ପାଇଁକା। ଆପଣମାନଙ୍କୁ ନିହାତି ଆଗକୁ ଦେଖେଇବି, ତ ଚାଲନ୍ତୁ ଯିବା।
ଲୋନି ସରିଯିବ।
କ'ଣ ଗାଇସ୍? ଆଉଥରେ ଷ୍ଟାର୍ଟ, ଷ୍ଟାର୍ଟ। ହଁ, ମୁଁ କାଟିଛି। କହ କହ କହ। ମାନେ କହ, ବାହାଘର ସରିଗଲା ଫାଇନାଲି। ଆଉ ମୋ ମୁହଁଟାକୁ ଦେଖନ୍ତୁ, ଏଇ ସୁନ୍ଦର ବଦନିଆ ମୁହଁ।
ହ୍ୟାଲୋ ଗାଇଜ୍, ଆଉ ଦିଦିର ବାହାଘର ସରିଯାଇଛି। ଏବେ ବରମାଳା ଆମର ଏକ୍ସଚେଞ୍ଜ କରାଯିବ। ନ୍ୟୁ ଜିଜୁ, ପୁରୁଣା ଶାଳୀ।
ନୂଆ ଶାଳୀ କ'ଣ ମାନେ? ଆଉ ମୋ ମୁହଁଟାକୁ ଦେଖି ଟିକେ ଲାଇକ୍ ଫେକ୍ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ୟୁନିକ୍ ରିମା।
ଏଟା ନୁହଁ ରାମ, ଆରଟା ଏ ଆର ସନୁ।
ଫାଇନାଲି ବାହାଘର ସରିଗଲା। ଆଉ ମୋ ଦ୍ୱାରା ଯେତିକି ପସିବୁଲ୍ ହେଲା ସେତିକି ଭିଡ଼ିଓସ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠୁ ଆଡ଼କୁ ମୁଁ କିଛି ଏଥିପାଇଁ ଭିଡ଼ିଓ ବନେଇଲିନି, କାରଣ ସମସ୍ତେ ବହୁତ ହି ଇମୋସନାଲ୍ ଥିଲେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ସମସ୍ତେ ଯାଉଛୁ ଘରକୁ। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।